ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ ବହୁତ ଜଲ୍ଦି। ଦୁନିଆର ସବୁ ଖୁସି ଥିବ ଆପଣଙ୍କ ପାଖରେ। କେବଳ ଆପଣଙ୍କୁ ଏହି ଗୋଟିଏ ଉପାୟ କରିବାକୁ ପଡ଼ିବ ଏବଂ ପରେ ଦେଖିବେ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ରହିବ। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ସବୁ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ର ଅପେକ୍ଷା ରହିଥାଏ। ଏହି କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ବହୁତ କଷ୍ଟ ହୋଇଯାଇଥାଏ। ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଜବ୍ ପ୍ରାୟ ସମସ୍ତଙ୍କୁ ମିଳେ ନାହିଁ। ସମସ୍ତେ ପ୍ରାୟ ଏହାର ଅପେକ୍ଷାରେ ରହିଥାନ୍ତି ଏବଂ ଅନ୍ୟ କେତେଜଣ ବହୁତ ପ୍ରୟାସ କରିବା ପରେ ମଧ୍ୟ ନିଜ ମନପସନ୍ଦ ଚାକିରି ମିଳିନଥାଏ। ଏବଂ ଫ୍ରେଣ୍ଡସ୍, ଦୁନିଆରେ ଲୋକମାନଙ୍କୁ ପ୍ରମୋସନ ହେବାରେ ମଧ୍ୟ ଜଲ୍ଦି ରହିଥାଏ। ଏହି କ୍ଷେତ୍ରରେ ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବୁ, ତାହା ଆପଣଙ୍କ ସବୁ ସମସ୍ୟା ଦୂର କରିଦେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଉପାୟ ଗୁଡ଼ିକ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ସରକାରୀ ଚାକିରି ପାଇବା ପାଇଁ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦେବା ଉଚିତ ଏବଂ ଏହାପରେ ପ୍ରତି ରବିବାର ଦିନ ତମ୍ବା ଢାଳରେ ଭଲ ପାଣି ଧରି ଏବଂ ସେଥିରେ ଗୋଟିଏ ସୂର୍ଯ୍ୟମୁଖୀ ଫୁଲ ପକାଇ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଆବଶ୍ୟକ ଏବଂ ପୂଜା କରିବା ସମୟରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଓମ୍ ଶ୍ରୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ର ଜପ କରିବା ସମୟରେ ଆପଣଙ୍କ ମନରେ ଫାଲତୁ କଥା ନ ଭାବି ଭଗବାନଙ୍କୁ ଭାବିବାକୁ ପଡ଼ିବ ଏବଂ ଏହିପରି ଫ୍ରେଣ୍ଡସ୍ 5ଟି ରବିବାର କରନ୍ତୁ। ଏହିପରି କରିବା ଦ୍ୱାରା ସୂର୍ଯ୍ୟ ଦେବତା ଆପଣଙ୍କ ସବୁ ମନୋକାମନା ନିଶ୍ଚୟ ପୂରଣ କରିବେ ଏବଂ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଜଲ୍ଦି ହିଁ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ଶନିବାର ଏବଂ ମଙ୍ଗଳବାର ଦିନ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଏହିପରି କରିବା ଦ୍ୱାରା ଆପଣଙ୍କ ଉପରେ ଥିବା ସବୁ ଦୁଃଖ, କଷ୍ଟ ଏବଂ ପାପ ଦୂର ହୋଇଯାଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।